ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅଧୀନରେ ଥିବା କୀର୍ତ୍ତନପୁର ପଦ୍ମପୁର ସାହିରେ ବସବାସ କରୁଥିବା ଲୋକଙ୍କ ପାନୀୟ ଜଳ ସମସ୍ୟା। ଏଠାରେ ଲୋକମାନେ ଆଦିବାସୀ ସମ୍ପ୍ରଦାୟର। ଦୀର୍ଘ ବର୍ଷ ପୂର୍ବରୁ ଏ ସାହିରେ ଏକ ନଳକୂପ ଦେଇଥିଲେ ମଧ୍ୟ ଏହାର ଦେଖଶୁଣା ନ ହେବାରୁ ଏହି ନଳକୂପ ଅଚଳ ହୋଇ ଆବର୍ଜନା ପାଣି ଦେଖିବାକୁ ମିଳିଥିଲା। ଏ ଗ୍ରାମରେ କିଛି ମାସ ପୂର୍ବରୁ ଏକ ପାଣି ଟାଙ୍କିର ସାହାଯ୍ୟରେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ଏବେ କୌଣସି ପାଣିର ସୁବିଧା ନଥିବାରୁ ଗାଧୋଉଥିବା ପୋଖରୀରୁ ପାଣି ଆଣି ଘରେ ରୋଷାଇ କରୁଛନ୍ତି ଲୋକେ। ଏହି ଆବର୍ଜନା ପାଣିକୁ ବ୍ୟବହାର କରି ଗ୍ରାମବାସୀମାନେ ବହୁ ରୋଗରେ ପଡ଼ୁଛନ୍ତି। ଜଳ ହିଁ ଜୀବନ କହୁଥିବା ବେଳେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାନୀୟ ଜଳ ସମସ୍ୟା କେଉଁଦିନ ଦୂର ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ପାଣିର ସମସ୍ୟା କେବେ ଦୂର ହେଉଛି।
ଆମ ସାହିରେ ଗୋଟେ ନଳକୂଅ ବି ହେଇପାରିଲା ନାହିଁ। ଯେତେ ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଲେ ବି ଆମେ ଅନୁରୋଧ କରୁଛୁ ଯେ ସେମାନେ ହଁ ହଁ କହିନା ଯାଉଛନ୍ତି। ଭୋଟ ସମୟରେ ସବୁ ସରପଞ୍ଚ, ସେ ଜିଲ୍ଲା ପରିଷଦ ସମସ୍ତେ ଆସିକିନା କହୁଛନ୍ତି ଦେବୁ ବୋଲିକିନା, ତାପରେ ସେମାନେ ବି ହଁ ହଁ କହିନା ଯାଉଛନ୍ତି। ତାପରେ ଆମର ପାଣିଟା ବହୁତ ଅସୁବିଧା ହେଉଛୁ। ବିଲ ବାଡ଼ି ବଗିଚା ବି ଟିକେ କରିକିନା ନିଜେ ବି ଖାଇବୁ କହିଲେ ଖାଇପାରୁନୁ କିଛି ନାହିଁ। ଆଉ ଖରାଦିନଟା ବହୁତ ଟୁଲ ମହୁଲ କରିକିନା ଆସୁଛୁ। ବନ୍ଧରେ ଗାଧୋଇବା ପାଇଁ ବି ପାଣି, ସେଇଠି ଗାଈ ଛେଳି ସମସ୍ତେ ଗାଧଉଛନ୍ତି, ସେଇଠି ଗାଧଉଛୁ, ସେଇଠି ଖାଉଛୁ, ସେଇଠି ସବୁ କରିକିନା ପାଣି ଆଣିକିନା ଚଳୁଛୁ। ଯେଉଁ ଆମେ ଜିଲ୍ଲା ପରିଷଦକୁ ଜଣେଇଥିଲୁ, ତାପରେ ସରପଞ୍ଚକୁ କୁହାହେଉଛି, ପଲ୍ଲୀ ସଭାରେ ପକାହେଉଛି, ଫର୍ମ ପକାହେଉଛି। ତାପରେ ଯେଉଁ ଚେୟାରମ୍ୟାନ୍ ଆସିଥିଲା ଆମର ପୁରୁଣା ଚେୟାରମ୍ୟାନ୍, ତାକୁ ବି କୁହାହେଇଥିଲା। ତାପରେ 6-7 ବର୍ଷ ତଳେ କି 10 ବର୍ଷ ତଳେ ବି ମଧ୍ୟ ଆସିଥିଲା ଯେଉଁ ଏମ୍ଏଲ୍ଏକୁ ବି ଆମେ ନଳକୂଅ ବି ଦେଖେଇଥିଲୁ ଯେ ଆମ ସାହିରେ ନଳକୂଅ ନାହିଁ, ସେ ଆମକୁ ନଳକୂଅ ଗୋଟେ ଦିଅନ୍ତୁ। ସେ ହଁ କହିକିନା ବି ଗଲା, ନଳକୂଅ ବି ନାହିଁ, କିଛି ବି ନାହିଁ। ଆମେ ବହୁତ ହଇରାଣ ହରକତରେ ଜୀବନଯାପନ କରୁଛୁ। ଆମେ ମଧ୍ୟ କିଛି ବି କରିପାରୁନୁ। ଆଉ
ଗାଁ କୀର୍ତ୍ତନପୁର ସାହି, ପଦମପୁର ସାହି, ମଞ୍ଜୁଲତା ସିଂ।
କ'ଣ
ସୁବିଧା ନାହିଁ ଆଉ ପାଣି ପାଇଁ। ଆମେ ବନ୍ଧ ପୋଖରୀ ଆମର କେମିତି ଏତେ ଅବସ୍ଥା, ପାଣି ଗାଧଉଛୁ। ଆଉ ସେଇଥିପାଇଁ ଅଭିଯୋଗ କରିଛୁ ଆଉ ପାଣି ପାଇଁ ବୋଲି। ଆଉ ହେଲାଣି।
ଆପଣ ଜଣେଇଥିଲେ?
ଜଣଉଛୁ, ସମସ୍ତଙ୍କୁ ଜଣେଇଛୁ। ଗଲା ବର୍ଷ ବି ଜଣେଇଲୁ, ଏ ବର୍ଷ ବି ଜଣେଇଲୁ, ସମସ୍ତଙ୍କୁ ତ ଜଣଉଛୁ, କେହି ବି ଶୁଣୁନାହାନ୍ତି। ଆଉ
ପ୍ରତିଶ୍ରୁତି ଦଉଛନ୍ତି?
ହଁ ହଁ କରୁଛନ୍ତି, ଆଉ କ'ଣ କହିବେ? ହଁ କରିଦେବା କରିଦେବା କହୁଛନ୍ତି, ଠିକ୍ ଟାଇମ୍ରେ ଆଉ କିଛି।
କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।